ଜଣେ ଛାତ୍ରୀ ଆତ୍ମହତ୍ୟା କଲା, ତା ପାଇଁ ଆମେ ମଧ୍ୟ ଯେଉଁଭଳି ଭାବରେ ମିଡ଼ିଆ ଏତେ ଜୋରରେ ଆଜି କମ୍ପନ କରିକି ଆମେମାନେ ବଜାଉଛୁ, କିନ୍ତୁ ଠିକ୍ ସେଇଭଳି ମଧ୍ୟ ମମିତା ମେହେର ହତ୍ୟାକାଣ୍ଡ ଉପରେ ଆଜି ପର୍ଯ୍ୟନ୍ତ ପର୍ଦ୍ଦା ଉଠି ପାରିଲା ନାହିଁ। ଏପଟେ ପିପିଲିରେ ମଧ୍ୟ ବେବିନା ମାଧବୀଲତା ଆଉ ଟିକିରି ଇତିଶ୍ରୀର କଥା ମଧ୍ୟ ଆଜି ମନେ ପକାନ୍ତୁ। ଲଗାତାର ଭାବରେ ପ୍ରମିଳା ମଲ୍ଲିକଙ୍କ ଏରିଆ ବିଞ୍ଝାରପୁରରୁ ପିହୁ ମଧ୍ୟ ନିଖୋଜ ହେଇକି ଶହୀଦପୁରରେ ତା ମା ଆସିକି ଭୁବନେଶ୍ୱରରେ ଚାରି ଚାରିଥର ରାସ୍ତା ରୋକ କଲେ, ପାଣି ପିଇବା ପାଇଁ ଛଟପଟ ମଧ୍ୟ ହେଲେ, ତାଙ୍କୁ ମଧ୍ୟ ପୋଲିସ ବାଡ଼େଇଲା। କି ନ୍ୟାୟ ମିଳିଲା? ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଉଚ୍ଚସ୍ତରୀୟ ଯେଉଁ ତଦନ୍ତ କମିଟି ବସିଥିଲା, ସେ କମିଟି ପାଖରେ କିଟ୍ର ଅନେକ ଷ୍ଟାଫ୍ ମଧ୍ୟ ପହଞ୍ଚି ସାରିଛନ୍ତି, ଆଉ ଖୋଦ୍ କିଟ୍ର ମଧ୍ୟ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ପହଞ୍ଚି ସାରିଛନ୍ତି। ତଦନ୍ତ ଆଉ ଅଳ୍ପ ସମୟ ପରେ ସରିଯିବ। ସରିଗଲା ପରେ କେତେ ନ୍ୟାୟ ମିଳିବ ନେପାଳୀ ଛାତ୍ରୀ ଜଣକୁ, ତା ତ ହେଉଛି ପରବର୍ତ୍ତୀ ପ୍ରଶ୍ନ। କିନ୍ତୁ ଯେଉଁ ବ୍ୟକ୍ତି ସେ ଉକ୍ତ ଛାତ୍ରୀଙ୍କୁ ହତ୍ୟା କରିବା ପାଇଁ ଉସ୍କେଇଲେ ଆଉ ଯେଉଁମାନେ ଯାଇକି ଧମକ ଦେଇଥିଲେ, ଉକ୍ତ ମହିଳାମାନଙ୍କର ଆଜି ଆପଣ ମୁହଁ ଦେଖୁଥିବେ, ସେମାନେ ଆଜିର ତାଙ୍କର ଯେଉଁ ଆଟିଚ୍ୟୁଡ଼୍ ପୁରା ପରିବର୍ତ୍ତନ ହୋଇଯାଇଛି, କିଛି କିଛି ମଧ୍ୟ ମୁହଁ ମାରୁଛନ୍ତି। କିନ୍ତୁ ସେମାନଙ୍କ ଉପରେ ଅଧିକ କାର୍ଯ୍ୟାନୁଷ୍ଠାନ ନେବା କଥା, କାହିଁକିନା ଏମାନେ ଛାତ୍ରୀମାନଙ୍କୁ ବୁଝେଇବା ପରିବର୍ତ୍ତେ ଆହୁରି ଓଲଟା ଗରମ ତରମ ଦେଖେଇଥିଲେ, ଯେଉଁଥିପାଇଁ କି ଘଟଣା ଭାଇରାଲ ହେଲା ଆଉ ଏ ଭିଡ଼ିଓ ସାରା ବିଶ୍ୱକୁ ବ୍ୟାପିଗଲା, ଯେଉଁଥିପାଇଁ କି ଇଣ୍ଟରନ୍ୟାସନାଲ ନ୍ୟୁଜ୍ ମଧ୍ୟ ହେଇଗଲା, ଯେଉଁଥିପାଇଁ କି ଓଡ଼ିଶା ନିନ୍ଦିତ ହେଲା। ଆମେ କହିବା ପାଇଁ ଚାହୁଁଛୁ, ଅନେକ ବଡ଼ ବଡ଼ କେଳେଙ୍କାରୀ ମଧ୍ୟ ଅଛି। ଏସବୁକୁ ଦେଖାଇବା ପାଇଁ ସରକାରଙ୍କର ସହଯୋଗ ମଧ୍ୟ ଲୋଡ଼ିଲେ ସହଯୋଗ ମଧ୍ୟ ମିଳିବନି। ଆଜି ବିଧାନସଭାରେ କିଟ୍କୁ ନେଇକି ବିଧାନସଭା କିଛି ସମୟ ପାଇଁ ମୁଲତବୀ ହେଇଥିଲା, କିନ୍ତୁ ଯେଉଁ କିଟ୍ ପାଇଁ ଏତେ ବିବାଦ ହେଉଛି, ଏଥିପାଇଁ ଅଚ୍ୟୁତ ସାମନ୍ତ ଯେତିକି ଦୋଷୀ ନୁହନ୍ତି, ତାଠୁ ଅଧିକ ଦୋଷୀ ହେଉଛନ୍ତି ବିଭିନ୍ନ ନେତାମାନେ ଅଛନ୍ତି, ତିନିଟା ପାର୍ଟିରୁ ଅଛନ୍ତି, ଯେଉଁଥିପାଇଁ କି ସରକାର ସେଭଳି କିଛି ଆକ୍ସନ୍ ନେଇପାରିବେ ନାହିଁ। ଦୋଷ ଖାଲି ଅଚ୍ୟୁତ ସାମନ୍ତକୁ ଦେଲେ ହେବନି। ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ମଧ୍ୟ ଅନେକ ନେତା ଅନେକ ଫାଇଦା ନେଲେ, ତାପରେ ବିଜେଡ଼ି ମଧ୍ୟ ନେଲା, ଆଉ ଏବେ ବିଜେପି ମଧ୍ୟ ନେଉଛି। ଖାଲି ଏମାନେ ନେଇନାହାନ୍ତି, ତାଙ୍କ ସରକାର ସମୟରେ ଯେଉଁମାନେ ଆଇଏଏସ୍ ରହିଲେ, ଆଇପିଏସ୍ ରହିଲେ ଏବଂ ଅନେକ ବଡ଼ ବଡ଼ ସଚିବ, ସେମାନେ ମଧ୍ୟ କିଟ୍ରୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ଆମେ ଅନେକ ସମୟରେ ଦେଖୁଛୁ, ସୋସିଆଲ ମିଡ଼ିଆ ଆମେ କିଟ୍ ନାଁରେ ଖବର ପ୍ରସାରଣ କରୁଛୁ, ଅନେକ ଲୋକ ମଧ୍ୟ କହୁଛନ୍ତି ଅଚ୍ୟୁତ ସାମନ୍ତ ବହୁତ ଭଲ କାମ କରିଛନ୍ତି। ଏକଥା ମଧ୍ୟ ଠିକ୍। ଅନେକ ଆଦିବାସୀଙ୍କ ଛୁଆକୁ ସେ ପାଠ ପଢ଼େଇଛନ୍ତି, ମଣିଷ କରିଛନ୍ତି, ଅଲିମ୍ପିଆଡ଼ କରିଛନ୍ତି, ଏସବୁ ଠିକ୍। କିନ୍ତୁ ଯଦି ଭଲ ପାଠ ପଢ଼ାଇବା ଭିତରେ ଏଇଭଳି ନେତାମାନଙ୍କୁ, ଠକ ଅଫିସରମାନଙ୍କୁ ନେଇକି ନିଯୁକ୍ତି ଦେବେ, ସେମାନଙ୍କର ପରିବାର ଲୋକଙ୍କୁ 2 ଲକ୍ଷ 4 ଲକ୍ଷ ଟଙ୍କା ଦରମା ଦେଇକି ତାଙ୍କ ଉପରେ ଭରସା କରିବେ, ତାହେଲେ ଏହା କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ଆମେ ମଧ୍ୟ ଗତକାଲି ରାତିରେ କହିଥିଲୁ, ସରକାରଙ୍କ ତରଫରୁ ଅନୁମତି ମିଳିବା ପାଇଁ କୌଣସି ସହଯୋଗ ନାହିଁ। ଏ ରାଜ୍ୟରେ ଯାହା କିଛି ଅନ୍ୟାୟ ଅନୀତି ହେବ, ତାକୁ ନୀରବ ରହିଯିବା ଭଲ। କାହିଁକିନା ଆମେ ମଧ୍ୟ ଦେଖିଛୁ, ଆଜି ସିନା କିଟ୍ରେ ଜଣେ ଛାତ୍ରୀ ଆତ୍ମହତ୍ୟା କଲା, ତା ପାଇଁ ଆମେ ମଧ୍ୟ ଯେଉଁଭଳି ଭାବରେ ମିଡ଼ିଆ ଏତେ ଜୋରରେ ଆଜି କମ୍ପନ କରିକି ଆମେମାନେ ବଜାଉଛୁ, କିନ୍ତୁ ଠିକ୍ ସେଇଭଳି ମଧ୍ୟ ମମିତା ମେହେର ହତ୍ୟାକାଣ୍ଡ ଉପରେ ଆଜି ପର୍ଯ୍ୟନ୍ତ ପର୍ଦ୍ଦା ଉଠି ପାରିଲା ନାହିଁ। ଏପଟେ ପିପିଲିରେ ମଧ୍ୟ ବେବିନା ମାଧବୀଲତା ଆଉ ଟିକିରି ଇତିଶ୍ରୀର କଥା ମଧ୍ୟ ଆଜି ମନେ ପକାନ୍ତୁ। ଲଗାତାର ଭାବରେ ପ୍ରମିଳା ମଲ୍ଲିକଙ୍କ ଏରିଆ ବିଞ୍ଝାରପୁରରୁ ପିହୁ ମଧ୍ୟ ନିଖୋଜ ହେଇକି ଶହୀଦପୁରରେ ତା ମା ଆସିକି ଭୁବନେଶ୍ୱରରେ ଚାରି ଚାରିଥର ରାସ୍ତା ରୋକ କଲେ, ପାଣି ପିଇବା ପାଇଁ ଛଟପଟ ମଧ୍ୟ ହେଲେ, ତାଙ୍କୁ ମଧ୍ୟ ପୋଲିସ ବାଡ଼େଇଲା। କି ନ୍ୟାୟ ମିଳିଲା? ଏ ରାଜ୍ୟରେ ଗୋଟେ ଗୋଟେ ପରେ ଯେତେ ବଡ଼ କେସ୍ ଆସିଛି, ଗତ ସରକାରରେ ଯେଉଁଭଳି ଭାବରେ ଚାଲିଥିଲା, ତାହାର କିଛି କିଛି ବର୍ତ୍ତମାନ ସରକାର ମଧ୍ୟ ଚାଲିବା ଆରମ୍ଭ ହୋଇଯାଇଛି। ଏଠି ସତ କହିବେ ନାହିଁ, ସତ କହିଲେ ଆପଣଙ୍କର ସେ ନ୍ୟୁଜ୍ ଚ୍ୟାନେଲର ଲାଇନ୍ କଟା ହେଇଯିବ, ପାଣି ବନ୍ଦ ହେଇଯିବ, ଆପଣଙ୍କୁ ପ୍ରେସର କରାଯିବ, ହତ୍ୟା କରିବା ପାଇଁ ଧମକ ଦିଆଯିବ, ଏଇଭଳି ଅନେକ କଥା ଆସୁଛି। ଓଡିଶାରେ ଗତ 24 ବର୍ଷ ସରକାରରେ ଗଣମାଧ୍ୟମ ଉପରେ ଅନେକ ମଧ୍ୟ ଅଙ୍କୁଶ ଲାଗିଛି। ଗୋଟେ ସତ ଖବରକୁ ମଧ୍ୟ ଆପଣ ଠିକ୍ସେ ଦେଖେଇ ପାରିବେ ନାହିଁ। ଯଦି ଦେଖେଇଲେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଏକ ବଡ଼ ସୋସିଆଲ ମିଡ଼ିଆ ଟିମ୍ ତିଆରି କରାଯିବ ଆପଣଙ୍କୁ ନିନ୍ଦିତ କରିବା ପାଇଁ, ଯେଉଁଥିପାଇଁ କି ଆପଣମାନେ ଭାଙ୍ଗି ପଡ଼ିବେ ବା ଦୂରେଇ ଯିବେ। ଯଦିଓ ଫୋକସ_ପ୍ଲସ ଲଗାତାର ଭାବରେ ଆମେ ଏ ଖବରକୁ ଚାହୁଁଥିଲୁ ଆହୁରି ଅଧିକ ଦେଖାଇବା ପାଇଁ, କିନ୍ତୁ ହେବ କ'ଣ? ବିଗତ ସରକାରରେ ଯେଉଁ ସବୁ କାଣ୍ଡ ଘଟିଛି, ନବ ଦାସଙ୍କ ହତ୍ୟା କଥା କୁହନ୍ତୁ, ବର୍ତ୍ତମାନ ପାଇଁ କିଟ୍ କଥାକୁ ଆମେ ନିହାତି ଯେତେବେଳେ ଆଗକୁ ନେଉଛୁ, ଏହାରି ଭିତରେ ନବ ଦାସଙ୍କ ହତ୍ୟାକାଣ୍ଡ କଥା ମଧ୍ୟ ଯେଉଁ ଗୋଟେ ଚିତ୍ର ଥିଲା, ତଦନ୍ତ ହେବ ବୋଲିକି ମଧ୍ୟ ଆଲୋଚନା କରାଯାଉଥିଲା, ସିଏ ବର୍ତ୍ତମାନ ପାଇଁ ବନ୍ଦ ହୋଇଯାଇଛି। ଯେତେବେଳେ ଆପଣ ଗୋଟେ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ବିରୋଧ କରିବା ଆରମ୍ଭ କରିବେ କିମ୍ବା କୌଣସି ସଂସ୍ଥାକୁ ବିରୋଧ କରିବା ଆରମ୍ଭ କରିବେ, ଆହୁରି ଅନେକ ବଡ଼ ବଡ଼ ଘଟଣା ଲୁଚି ଛପିଯିବ। ଏହା ହେଉଛି ଆମ ରାଜ୍ୟରେ ଗଣତନ୍ତ୍ର ପ୍ରତି ପ୍ରବଳ ମାତ୍ରାରେ ବିପଦ। ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆଜି ସାରା ରାଜ୍ୟରେ କିଟ୍ ଛାତ୍ରୀମାନଙ୍କର ଅନେକ ସମସ୍ୟାକୁ ନେଇକି ବା ଛାତ୍ରୀ ଆତ୍ମହତ୍ୟାକୁ ନେଇକି ଏତେ ବଡ଼ ତୁମ୍ବିତୋଫାନ କରାଯାଉଛି, ତାହେଲେ ସମସ୍ତ ନେତା, ମୁଁ ଦେଖୁଛି ଯେଉଁ ନେତାମାନେ ତାଙ୍କର କିଛି ସ୍ୱାର୍ଥ ପାଇନାହାନ୍ତି କିମ୍ବା ଯୋଗାଯୋଗ ନାହିଁ, ସେଇମାନେ ହିଁ ବିଧାନସଭାରେ ଆଲୋଚନା କରୁଛନ୍ତି। କିନ୍ତୁ ବଡ଼ ବଡ଼ ନେତାମାନେ କ'ଣ କହୁଛନ୍ତି? ଏପଟେ ୟାସିର ନୱାଜ କହୁଛନ୍ତି କିଟ୍ଟା ଖରାପ ସଂସ୍ଥା, ସେଠି ଠିକ୍ ଚାଲିନି। ଏପଟେ ଦେବାଶିଷ ପଟ୍ଟନାୟକ କହୁଛନ୍ତି କିଟ୍ ହେଉଛି ବଢ଼ିଆ ସଂସ୍ଥା, କାହିଁ ତାଙ୍କ ସ୍ତ୍ରୀ ସେଠି ଭଲ ଦରମା ପାଉଛନ୍ତି। ଏଇଭଳି ସ୍ଥିତିରେ ଯଦି ତିନୋଟି ରାଜନୈତିକ ପାର୍ଟି, ତିନୋଟି ରାଜନୈତିକ ପାର୍ଟିର ନେତାମାନେ ଓଲଟା ପଲଟା ବୟାନ ଦେବେ, ତାହେଲେ ସେ ଲୋକଟି ନ୍ୟାୟ ପାଇବ କେମିତି? ଆଉ ଯେଉଁ ବ୍ୟକ୍ତିଙ୍କର ବାପା ଜଣେ ବିଜେପି ନେତା ବୋଲି ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସିଏ ପର୍ଯ୍ୟନ୍ତ ଆସିକି ମଧ୍ୟ ଏ ଘଟଣା ଉପରେ କୌଣସି ନଜର ପକାଇ ନାହାନ୍ତି। ବିଚାର କରନ୍ତୁ, ରାଜ୍ୟରେ ଖାଲି ଆଜି କିଟ୍ର ନେପାଳୀ ଛାତ୍ରୀ ଆତ୍ମହତ୍ୟା କଥା ନୁହେଁ, ଅନେକ ଆତ୍ମହତ୍ୟା ହେଇଛି, ହତ୍ୟା, ଧର୍ଷଣ ହେଇଛି, ସେମାନଙ୍କ ଜୀବନ ନଷ୍ଟ ହୋଇଯାଇଛି, କାହାକୁ ନ୍ୟାୟ ମିଳିଛି? ରହିଲି, ନମସ୍କାର।